ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଶ୍ରୀକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଏବଂ ଏସ୍ଆର୍ ଓଡ଼ିଆ ଟିଭି ଚ୍ୟାନେଲ୍ ତରଫରୁ, ଏସ୍ଆର୍ ଓଡ଼ିଆ ଫ୍ୟାମିଲି ତରଫରୁ। ଦର୍ଶକ ବନ୍ଧୁ, ଦୁଃଖର ସହକାରେ କହିବାକୁ ପଡ଼ୁଛି, ଆମ ଦେଶ ଆଉ ଆଗ ଭଳି ନାହିଁ। ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ ସତ, କିନ୍ତୁ ଆମ ଦେଶ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ସ୍ୱାଧୀନତା ପାଇନାହିଁ। ଯେଉଁଠିକି ଆମର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଯେଉଁଠି ସ୍ୱାଧୀନତା ନାହାନ୍ତି, ଯେଉଁଠି ସ୍ୱାଧୀନତା ପାଇନାହାନ୍ତି, ଯେଉଁଠି ବାଂଲାଦେଶର ଲୋକମାନେ ତାଙ୍କୁ ହାଣି ଟିକ୍ ଟିକ୍ କରି କାଟି ତାଙ୍କୁ ପୋଡ଼ି ଦେଉଛନ୍ତି, ଯେଉଁଠି ଆମର ସ୍ୱୟଂ ଭଗବାନ ଯେଉଁଠି ସ୍ୱାଧୀନତା ପାଇନାହାନ୍ତି, ଆମେ ସେଠି କେମିତି ପୂର୍ଣ୍ଣ ସ୍ୱାଧୀନତା ପାଇପାରିବା? ଯେଉଁଠି ଆମ ମା ଭଉଣୀମାନଙ୍କୁ ମାନେ ଅଶ୍ଳୀଳ ବ୍ୟବହାର କରାଯାଉଛି, ତାଙ୍କର ଇଜ୍ଜତ ମହତ ଦେଖାଯାଉନାହିଁ, ସେଠି ଆମେ କିଭଳି ଭାବରେ ସ୍ୱାଧୀନତା ପାଇପାରିବା? ତ ମୁଁ ଜବାବ ମାଗୁଛି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ, ସିଏମ୍ ସାର୍ଙ୍କୁ, ନବୀନ ସାର୍ଙ୍କୁ ମଧ୍ୟ ମୁଁ ଜବାବ ମାଗୁଛି। ଆପଣ 24 ବର୍ଷ ଶାସନ କରିଛନ୍ତି। 24 ବର୍ଷ ଶାସନ ଭିତରେ କାହିଁକି ଗୋଟିଏ ଜିନିଷକୁ ଆପଣ କହିନାହାନ୍ତି? ମୋତେ ଉତ୍ତର ଦିଅନ୍ତୁ ନବୀନ ସାର୍ ଏବଂ ମୋହନ ଚରଣ ମାଝୀ ସାର୍। ମୋର କହିବାର କଥା ଯେ କି ଆପଣ ସବୁ ଜିନିଷ କଲେ, ଯେମିତି ଦଳୀୟ ପତାକାକୁ ଆପଣ ଫ୍ରିରେ ବାଣ୍ଟୁଛନ୍ତି, ଆପଣଙ୍କ ଦଳୀୟ ପତାକାକୁ ଆପଣ ଫ୍ରିରେ ବାଣ୍ଟୁଛନ୍ତି, ସେମିତି ଆମର ଜାତିର ଗୌରବ, ଜାତିର ସଂକେତ, ଆମର ଜାତୀୟ ପତାକା, ଜାତୀୟ ତିରଙ୍ଗାକୁ କାହିଁକି ଆପଣ ବିକ୍ରି କରାଉଛନ୍ତି? କାହିଁକି ଆପଣ ବିକ୍ରି କରାଉଛନ୍ତି? ମୋତେ ଉତ୍ତର ଦିଅନ୍ତୁ। କ'ଣ ପାଇଁ ଆମ ଜାତିର ସମ୍ମାନ, ଜାତିର ଗୌରବର ଇଜ୍ଜତ ମହତକୁ ପକାଉଛନ୍ତି? ବାଂଲାଦେଶର ଲୋକମାନେ ଆସି ଆମ ଦେଶକୁ କବ୍ଜା କରିବା ପାଇଁ ବସିଲେଣି, ତାକୁ ନେଇ ମଧ୍ୟ କିଛି ବି ଆପଣ କରୁନାହାନ୍ତି। ଦୁଇ ଦୁଇ ଜଣ ସିଏମ୍ ଆପଣ 24 ବର୍ଷ ଶାସନ କଲା ଭିତରେ ବି କିଛି କରିପାରିଲେ ନାହିଁ। ବାଂଲାଦେଶ ଲୋକମାନେ ଓଲଟା ତାଙ୍କୁ ପୋଷିଲେ, କିନ୍ତୁ ସିଏ ଆପଣମାନଙ୍କ ପଛରେ ହାଣିଲେ। ଆମେ ତାଙ୍କୁ ପଇସା ଦେଲେ ସେ ଭଲରେ ରହିବ ବୋଲି, ଯେଉଁଠିକି ସେ ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ। କିନ୍ତୁ ସେଇ ଦେଶ ଆଜି ଆମେ ତାଙ୍କୁ ସାହାଯ୍ୟ କରିଥିବାରୁ ସିଏ ଆସିକି ଆଜି ଆମକୁ ହଇରାଣ କରୁଛନ୍ତି। ତ ଆମେ ଆଜି କେମିତି ସ୍ୱାଧୀନତା ଭାବରେ କହିପାରିବା? ଆମେ ଆଜି ବି ପୂର୍ଣ୍ଣ ସ୍ୱାଧୀନତା ପାଇନି କି ଆମ ଓଡ଼ିଶା ଆଜି ବି ପୂର୍ଣ୍ଣ ସ୍ୱାଧୀନତା ପାଇନି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ବି ଆମ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ହାତ ମିଶାନ୍ତୁ, ମୋ ସହିତ ହାତ ମିଶାନ୍ତୁ। ଆମେ ସମସ୍ତେ ଏକତ୍ରିତ ହୋଇ, ଓଡ଼ିଆ ଯୁବକ ବନ୍ଧୁମାନେ, ଓଡ଼ିଆର ସବୁ ଯୁବକ ବନ୍ଧୁମାନେ, ଓଡ଼ିଆର ସମସ୍ତ ଲୋକମାନେ, ଆମେ ଏକତ୍ରିତ ହେଲେ ଯାଇ ଆମ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ପୁଣି ଥରେ ଆଣିପାରିବା। ଯେମିତିକି ପୂର୍ଣ୍ଣ ସ୍ୱାଧୀନତା ଆଣିବା ପାଇଁ ଏମିତି କେତେ କେତେ ମହାପୁରୁଷମାନେ ଏକତ୍ରିତ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସ, ଜାତିର ପିତା ମହାତ୍ମା ଗାନ୍ଧୀ, ଏମିତି ଅନେକ ମହାପୁରୁଷମାନେ ଆମ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ଏକତ୍ରିତ ହୋଇଥିଲେ। ମୁଁ ସେମିତି କହୁଛି, ଜାଗ ଓଡ଼ିଆ ଜାଗ, ଜାଗରେ ଓଡ଼ିଆ ଜାଗ, ଆମ ଓଡ଼ିଶାବାସୀ ଜାଗ। ଆମ ଦେଶର ଗୌରବ, ଦେଶର ଭବିଷ୍ୟତକୁ ଆଗେଇ ନେବା ପାଇଁ ଆମ ଓଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଜାଗ। ଆପଣମାନେ ଜାଗିଲେ ଯାଇ ଆମ ଓଡ଼ିଶା, ଆମ ଦେଶ ସ୍ୱାଧୀନ ହେବ। ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ କରନ୍ତୁ, ଗୋଟେ ଲେଖା କମେଣ୍ଟ କରନ୍ତୁ। ମୋର କମେଣ୍ଟ ବକ୍ସରେ ବନ୍ଦେ ଉତ୍କଳ ଜନନୀ ବୋଲି କମେଣ୍ଟ କରନ୍ତୁ। ଚାଲନ୍ତୁ, ଆମେ ମଧ୍ୟ ଦୃଢ଼ ସ୍ୱରରେ କହିବା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୁଁ କାହିଁକି କହୁଛି ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଚିନ୍ତା କରନ୍ତୁ। ମୁଁ ଭିଡ଼ିଓରେ କହିଦେଉଛି ବୋଲି ଆପଣ ଖାମଖିଆଲି ନିଅନ୍ତୁ ନାହିଁ, କିନ୍ତୁ ସେୟା ହିଁ ଘଟୁଛି। ଆମର ବାଂଲାଦେଶର ଲୋକମାନେ କାହିଁକି ଆମ ମା ଭଉଣୀମାନଙ୍କୁ ଇଜ୍ଜତ ସହିତ ଖେଳିଲେ? କାହିଁକି ଚୁପ୍ ବସିଛନ୍ତି ଆମର ସିଏମ୍ ମୋହନ ଚରଣ ମାଝୀ ସାର୍? କାହିଁକି ଚୁପ୍ ବସିଥିଲେ 24 ବର୍ଷର ଶାସନ କରି ଆମର ନବୀନ ସାର୍? ଏହାର ଜବାବ ଦିଅନ୍ତୁ। ଆଜି ବି ଆମ ଦେଶ ପୂର୍ଣ୍ଣ ସ୍ୱାଧୀନତା ପାଇନାହିଁ। ଯଦି ମୋ ମା ଭଉଣୀମାନେ ଯେଉଁଠି ସ୍ୱାଧୀନତା ପାଇନାହାନ୍ତି, ମୋର ମହାପ୍ରଭୁ ଜଗନ୍ନାଥ ସ୍ୱାଧୀନତା ପାଇନାହାନ୍ତି, ଆମେ କେମିତି ସ୍ୱାଧୀନତା ପାଇବା? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।